ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପ୍ରତିଦିନ କ'ଣ ସବୁ ଡେଲି ଆମର ରୋଷେଇ ହେବ ସକାଳ ହେଲେ କି ନାହିଁ, ସେଇ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ କଲି।
ପ୍ରଥମେ ଭାତ ବସାଇ ଦେଇଛି। ଚୁଲିରେ ରୋଷେଇ କରିବା କେତେ କଷ୍ଟ, ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି ସେମାନେ ହିଁ ଜାଣିଥିବେ। ତ ତାପରେ ମଜା ମସରୁମ୍ ବେସର ବନେଇବି, ସେଥିପାଇଁ ଆଗେ ଭଲ ଭାବେ ଛତୁକୁ ଧୋଇଦେବା। ଧୋଇ ସାରିକି ଗୋଟେ କପଡ଼ାରେ ତାକୁ ଭଲ ଭାବେ ଶୁଖେଇଦେବା, ଯେମିତି ପାଣି ଛତୁରେ ଲାଗିବନି। ତାପରେ ସେଥିରେ ବି କିଛି ଅଟା ପକାଇକି ଭଲ ଭାବେ ତାକୁ ପରିଷ୍କାର କରିକିରି ଧୋଇଦେବା। ଧୋଇ ସାରିଲା ପରେ ତାକୁ କିଛି ହଳଦୀ ଗୁଣ୍ଡ ପକାଇକି ଆଉ ଥରେ ଭଲକି ଧୋଇଦେବା, ଯେମିତିକି ଛତୁ ଗୋଟେ ଇଷ୍ଟ, ତ ସେଥିପାଇଁ ସେଥିରେ କିଛି ହଳଦୀ ପକାଇକି ଧୋଇଦେବା। ତ ଧୋଇ ସାରିଲା ପରେ ତାକୁ କାଟିଦେବା। ତ ଏଇ ମସରୁମ୍ଟା ଭଜା ଯାଏନି, କିନ୍ତୁ ଯେହେତୁ ବେସର ହେବ ତ ସେଥିପାଇଁ ତାକୁ କାଟିକି ଭାଜିବାକୁ ପଡ଼ିବ। କାଟି ସାରିବା ପରେ ପ୍ରଥମେ ଚୁଲିରେ କଢ଼େଇ ବସେଇକି ସେଥିରେ କିଛି ତେଲ ପକାଇ ଦେଉଛି। ତାପରେ ଛତୁଟା ପକାଇକି ଭାଜି ଦେଉଛି। ଯେ ପର୍ଯ୍ୟନ୍ତ ଛତୁରେ ପାଣି ନ ରହିବ ସେ ପର୍ଯ୍ୟନ୍ତ ଭଲ ଭାବେ ତାକୁ ଭାଜିବା। ଭାଜି ସାରିଲା ପରେ ତାପରେ କଢ଼େଇରେ କିଛି ତେଲ ପକାଇକି ଆଳୁ ଭାଜି ଦେଉଛି। ବୋଉର ମନ ହେଇଛି ପୋଇ ରାଇ କରିବା ପାଇଁ, ତ ସେଥିପାଇଁ ବାରିରୁ ପୋଇ ଆଣୁଛି। ଛତୁ ବେସର କରିସାରିଲା ପରେ ପୋଇ ରାଇ ହେବ। ତାପରେ ଆଳୁ ଭାଜି ହେଇସାରିଲା ପରେ ସୋରିଷ, ଜିରା, ରସୁଣ ଏସବୁ ପେଷ୍ଟ କରିଦେଇଛି। ତ ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଏସବୁ ପକାଇକି ଭଲ ଭାବେ କଷି ଦେଉଛି। ତାପରେ ଟମାଟୋ, କଞ୍ଚା ଲଙ୍କା ପକାଇକି ଭଲ ଭାବେ କଷିବା। ମଝିରେ ମଝିରେ ଟିକେ ପାଣି ଦେଇକି ଭଲ ଭାବେ କଷିବା। କଷି ସାରିଲା ପରେ ଛତୁ ଆଉ ଆଳୁକୁ ସେଥିରେ ପକାଇ ଭଲ ଭାବେ କଷିବା। ଯେ ପର୍ଯ୍ୟନ୍ତ ଭଲ ସ୍ମେଲ୍ ନ ଆସିଛି ତ ସେ ପର୍ଯ୍ୟନ୍ତ ଭଲ ଭାବେ କଷିଦେବା। କଷି ସାରିଲା ପରେ ସେଥିରେ କିଛି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟି ସାରିଲା ପରେ ସେଥିରେ କିଛି ଆମ୍ବୁଲ ପକାଇଦେବା। ପକାଇ ଦେଇକି ଫୁଟିବାକୁ ଛାଡ଼ି ଦେଇଛି। ପଛରେ ତେଲ ଫୁଟଣ ପକାଇକି ତାକୁ ଟିକେ ଫୁଟେଇ ଦେବେ। ତ ପ୍ରସ୍ତୁତ ହେଇଗଲା ଛତୁ ବେସର। ତାପରେ ପୋଇରେ ସାରୁ, ଆଳୁ ଆଉ ପୋଇ ଭଲ ଭାବେ କାଟି ଦେଇଛି। ତ କାଟି ସାରିଲା ପରେ ପ୍ରଥମେ କଢ଼େଇ ବସେଇକି ତେଲ ପକାଇକି ତାକୁ ଭଲ ଭାବେ ଭାଜିବା। ତ ଭାଜି ସାରିଲା ପରେ କିଛି ତେଲ ପକାଇକି ମସଲା, ସୋରିଷ, ରସୁଣ, ଜିରା ଏସବୁ ପେଷ୍ଟ ପକାଇ ଦେଉଛି। ପକାଇ ସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ପକାଇକି ଭଲ ଭାବେ କଷିବା। ଆଉ ଟମାଟର ପକାଇକି ଭଲ ଭାବେ କଷିଦେବା। କଷି ସାରି ପୋଇ, ସାରୁ, ଆଳୁ ଏସବୁ ପକାଇକି ଆଉ ଥରେ ଭଲ ଭାବେ ସେ କଷିବା। କଷି ସାରିଲା ପରେ କିଛି ତେଲ ପକାଇ ସେଥିରେ ଫୁଟଣ ପକାଇକି ଫୁଟେଇଦେବା। ତ ଫୁଟେଇ ସାରିଲା ପରେ ଏବେ ପ୍ରସ୍ତୁତ ହେଇଗଲା ଭାତ, ଛତୁ ବେସର, ପୋଇ ରାଇ। ଏବେ ଖାଇବା କେମିତି ହେଇଛି ଦେଖିବା। ଭାତ, ଛତୁ ବେସର, ପୋଇ ରାଇ, ଡାଲି, କଲରା ଭଜା। ତ ଖାଇଦେଇ ମନ ହେଇଗଲା ଶାନ୍ତି। ଖାଇଲେ ସିନା ମୋତେ ମିଳିବ ପୁଷ୍ଟି।
ଏବେ ରୋଷେଇ ସରିଲା। ତ ଏବେ ଚାଲନ୍ତୁ ଦେଖିବା ମୋ ଅଗଣାରେ କ'ଣ ସବୁ ଗଛ ଲଗେଇଛି।
ସବୁ ତୁଳସୀ ଗଛ ଲଗେଇଛି। ଘର ଚାରିପଟେ ହିଁ ତୁଳସୀ ଗଛ ଖାଲି ଉଠୁଛି। ତ ତାକୁ ସାଇଜ୍ କରିକି ସବୁଆଡ଼େ ଲଗେଇ ଦେଇଛି। ଯେ ଗୁଆ ଗଛ। ତାପରେ ଚାଲନ୍ତୁ ଦେଖିବା, ଇଏ ହେଉଛି ସୁବର୍ଣ୍ଣରାଜ ଗଛ। ବହୁତ ବଢ଼ିଆ ଫୁଲ ହୁଏ, ବହୁତ ବଢ଼ିଆ ସ୍ମେଲ୍ ହୁଏ। ଏଇଟା ହେଉଛି ମନ୍ଦାର ଗଛ। ବହୁତ ଛୋଟ ଛୋଟ ଗଛରେ ବି ଫୁଲ ଫୁଟୁଛି। ଏଇଟା ହେଉଛି ଅଶୋକ ଗଛ। ତାପରେ ଦେଖିବା ସଦାବହାରୀ ଗଛ। ଆଉ ଏଇଟା ହେଉଛି ଟଗର ଗଛ। ତ ଚାଲନ୍ତୁ, ତାପରେ ଏସବୁ ହେଉଛି ତୁଳସୀ ଗଛ, ତୁଳସୀ ବଗିଚା, ଯେଉଁଟାକି ଲଗାଇବା ଦ୍ୱାରା ଆମ ଶ୍ରୀ ବଳଦେବଜୀଉଙ୍କ ପାଖରେ ବି ତୁଳସୀ ଲାଗେ। ଏଇଠୁ ତୁଳସୀ ତୋଳା ହେଇକିରି ବି ଯାଏ। ବହୁତ ଖୁସି ଲାଗେ ଗଛ ଲଗାଇବା ଦ୍ୱାରା, ଯେଉଁଟାକି ଭଗବାନଙ୍କ କାମରେ ବି ଲାଗିପାରୁଛି। ତ ଏଇଟା ଦେଖନ୍ତୁ, ଏଇଟା କି ଗଛ କୁହନ୍ତୁ? ହେଉଛି ଭେଣ୍ଡି ଗଛ। ପୁରା ଛାତ ଉପରେ ସେ ହେଇଯାଇଛି। ଦେଖିଲା ବେଳକୁ ଅମୃତଭଣ୍ଡା ଗଛ ଭଳିଆ ଦେଖାହେଉଛି। ତାପରେ ଏଇଠି ହେଉଛି ଘି କୁଆଁରୀ, ଅନ୍ନପତ୍ର ଗଛ। ଏଇଠି ହେଉଛି ମନି ପ୍ଲାଣ୍ଟ।
ତାପରେ ଏଇଟା ହେଉଛି ହ୍ୱାଇଟ୍ ମନ୍ଦାର ଗଛ, ବହୁତ ଛୋଟ ଗଛରେ ବି ଫୁଲ ହେଉଛି। ଏଇଟା ହେଉଛି ପିଜୁଳି ଚାରା।
ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।